ଆସନ୍ତାକାଲି ବସୁଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଦିନ 11ଟାରେ ଭିସି ଜରିଆରେ ହେବ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏଥିରେ କେନ୍ଦ୍ରମନ୍ତ୍ରୀ, ପ୍ରଭାରୀ, ସହପ୍ରଭାରୀ, ବରିଷ୍ଠ ପଦାଧିକାରୀ ଯୋଗଦେବେ। ବୈଠକରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇ ଆଲୋଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ଦଳୀୟ ସମ୍ବିଧାନର ବିଧି ବ୍ୟବସ୍ଥାରେ ପ୍ରତି 3 ମାସରେ ଥରେ ଅନୁଷ୍ଠିତ ହୁଏ। ତେବେ ବର୍ତ୍ତମାନ କରୋନା ପାଇଁ ଡିଜିଟାଲ ମାଧ୍ୟମରେ ହେବ। ଏଥିରେ ଓଡ଼ିଶାର ସମସ୍ତ ପ୍ରମୁଖ ନେତା ଯୋଗଦେବେ। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଳ ସିଂ ତୋମାର, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଷ୍ଟ୍ରୀୟ ପଦାଧିକାରୀ, ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସମସ୍ତ ମୋର୍ଚ୍ଚାର ସଭାପତିମାନେ ମଧ୍ୟ ଯୋଗଦେବେ।
ରାଜ୍ୟ କାର୍ଯ୍ୟକାରିଣୀ ଇଏ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରତ୍ୟେକ 3 ମାସରେ ଥରେ ଅନୁଷ୍ଠିତ ହୁଏ। ସେହି ପ୍ରକ୍ରିୟାକରଣ କରୋନା ସମୟ ଥିବାରୁ, କରୋନା କର୍ଫ୍ୟୁ ଥିବାରୁ ଇଏ ଡିଜିଟାଲ ମାଧ୍ୟମରେ ଏ କାର୍ଯ୍ୟକାରିଣୀ ହେବ। ଏଥିରେ ଓଡ଼ିଶାର ସମସ୍ତ ପ୍ରମୁଖ ନେତା ଯୋଗ ଦେବେ। ବିଶେଷ କରି ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା, ଓଡ଼ିଶାର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟସଭା ସାଂସଦ, ବିଶିଷ୍ଟ କିଷାନ ନେତା ବିଜୟପାଲ ସିଂ ତୋମର ସେ ମଧ୍ୟ ଯୋଗ ଦେବେ। ଆଉ ରାଷ୍ଟ୍ରୀୟ ପଦାଧିକାରୀମାନେ ଯୋଗ ଦେବେ, କେନ୍ଦ୍ର ମନ୍ତ୍ରୀ ଯୋଗ ଦେବେ, ସମସ୍ତ ବିଧାୟକ ଯୋଗ ଦେବେ ଏବଂ ସମସ୍ତ ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ, ମୋର୍ଚ୍ଚାର ସଭାପତିମାନେ ଏମାନେ ଯୋଗ।